ଛୁରା ମାଡ୍ ଥି ଗଲା ଯୁଆନକର୍ ଜୀବନ୍। ଝାରସୁଗୁଡା ଜିଲ୍ଲା ବେଲପାହାଡ ଥାନା ବନ୍ଧବାହାଲ ଫାଟକ୍ ଠାନେ ଘଟିଛେ ଏନ୍ତା ଘଟଣା। ବେଲପାହାଡ ବଜାର୍ପଡାର ଜଗା ସାହୁଙ୍କର୍ ଉପରେ ଛୁରା ମାଡ୍ କରିକିନା କେନାଡେ ଫେରାର୍ ମାରିଛନ୍ ବଦମାସ୍। ସ୍ଥାନୀୟ ଲୋକ୍ ଗୁରୁତର ହିସାବେ ତାଙ୍କୁ ଉଦ୍ଧାର କରିକିନା ପହେଲା ବେଲପାହାଡ ହସପିଟାଲ୍ ନେ ଭର୍ତ୍ତି କରିଥିଲେ। ବୁର୍ଲା ମେଡିକାଲ୍ କେ ସ୍ଥାନାନ୍ତର କଲା ବେଲକେ ବାଟେ ତାଙ୍କର୍ ଜୀବନ୍ ଯାଇଛେ। ଛୁରା ମାଡ୍ ଜାଗାନେ ଝମେଲିଆ ପରିସ୍ଥିତି ଦେଖା ଦେଇଥିଲା। ରାତାରାତି ସ୍ଥାନୀୟ କିଛି ଲୋକମାନକୁ ଉଠେଇ ଆନିକରି ତଦନ୍ତ କରୁଛେ ପୁଲିସ୍। ବେଲପାହାଡ ଫାଟକ୍ ନେଇ ରାସ୍ତାରୋକ୍ କରିଥିଲେ ସ୍ଥାନୀୟ ଲୋକେ।
ଗୋଟେ ଜିନିଷ ଆମର ହେଇଛି ବନରପଲ୍ଲୀ ପୁଲିସ୍ ଷ୍ଟେସନ ଅଣ୍ଡରରେ ବନ୍ଧବାହାଲ ଓପିରେ। ସେଇ ଜାଗାରେ ତାଙ୍କର ପର୍ସନାଲ ଫିନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ହେଇଥିଲା। ଯେତେବେଳେ ଗୋଟେ ସାଇଡ଼ରୁ ପଇସା ରିଟର୍ନ କରୁନଥିଲେ, ତ ତାଙ୍କୁ ଏମାନେ ଅଟକାଇଛନ୍ତି। ଆମର ଯେ ଆକ୍ୟୁଜ୍ଡ ଲୋକ ଅଛନ୍ତି, ସେମାନେ ଆମର ଭିକ୍ଟିମ୍ ପାର୍ଟିକୁ ରାମ୍ପେଲା ବ୍ରିଜରେ ଅଟକାଇଥିଲେ। ସେଠି ତାଙ୍କର ଯେ ଝଗଡ଼ାଝାଟି ହେଇଛି, ସେଠି ସେମାନେ ଗୁଲି ମାରିଥିଲେ। ତାପରେ ସେ ଫରାର ହେଇଯାଇଥିଲେ ଗୁଲି କରିକି। ଯେ ଇଞ୍ଜର୍ଡ ଥିଲେ, ସେ ଆମ ବନ୍ଧବାହାଲ ଓପିରେ ପହଞ୍ଚିଥିଲେ। ତାଙ୍କୁ ଆମେ ଇମିଡ଼ିଏଟଲି ଲୋକାଲ ହସ୍ପିଟାଲରେ ନେଇଯାଇଥିଲେ। ତାପରେ ତାଙ୍କୁ ବୁର୍ଲା ରେଫର କରିଛନ୍ତି। ଏବେ ପର୍ଯ୍ୟନ୍ତ ତାଙ୍କର ସିଚୁଏସନ୍ ଭଲ ଅଛି। ତାଙ୍କ ଉପରେ ତାଙ୍କ ଡକ୍ଟର କଣ୍ଟିନ୍ୟୁସ୍ ଅବଜରଭେସନରେ ରଖିଛନ୍ତି। ତା ପାଖରୁ ଯେତେବେଳେ ଆମେ ଆରେଷ୍ଟ କରିଛନ୍ତି, ସେ ସମୟରେ ଦୁଇଟା ବନ୍ଧୁକ, ଗୋଟେ ସିଙ୍ଗଲ ସଟ୍ ଆଉ ଗୋଟେ ପିସ୍ତଲ ଆଉ ଟୋଟାଲ 18 ଲାଇଭ୍ ଏମ୍ୟୁନେସନ୍ ମିଳିଛି। ଆଉ ଆମେ ତାଙ୍କର ସୋର୍ସ ପର୍ଯ୍ୟନ୍ତ ବି ଯିବେ କି ସେ କେଉଁଠୁ ପ୍ରୋକ୍ୟୋର କରିଛନ୍ତି। ଆଉ ଏଇଭଳିଆ ଆମ ଏରିଆରେ ଆଉ ଯେ ଯେ ବି ଲୋକ ଥିବେ, ତାଙ୍କ ଅଗେନଷ୍ଟରେ ଆମର ଡ୍ରାଇଭ୍ ଚାଲିବ। Will ଏନସିଓର କି କେମିତି କରିକି ଆମ ଏରିଆ ଏସବୁ ଜିନିଷରୁ ଦୂର ରହୁ। ସେକେଣ୍ଡ କେସ୍ ଅଛି, ବେଲପାହାଡ଼ର ଅଛନ୍ତି। ବେଲପାହାଡ଼ର କେସ୍ରେ ସେ ପାର୍କିଂରେ ଗୋଟେ ଲୋକ ନିଜର ବାଇକ୍କୁ ରଖିଥିଲା। ଦୁସରା ସ୍କୁଟିରେ ତିନି ଚାରି ପିଲାମାନେ ଆସିଛି, ସେମାନେ ବି ତାଙ୍କର ପାର୍କିଂ କରିଥିଲେ। ସେ ସମୟରେ ଯେତେବେଳେ ସେ ଥୁକିଛି, ସ୍ପିଟ୍ କରିଛି, ତ ଯିଏ ଆମର ଡିସିଜ୍ଡ ଅଛନ୍ତି, ତାଙ୍କ ବାଇକ୍ରେ ଟିକେ ତାଙ୍କର ଛାଟା ସେ ଥୁକ୍ ଯାଇଥିବ। ସେ ଉପରେ ତାଙ୍କର ଝଗଡ଼ା ଷ୍ଟାର୍ଟ ହେଇଛି and it got escalated into such thing କି ଯେ ପ୍ରଥମ ଯେ ଆକ୍ୟୁଜ୍ଡ ପାର୍ଟି ଅଛନ୍ତି, ସେ ସବୁ ଆସିକି ତାଙ୍କୁ ପିଟିଛନ୍ତି। ଆଉ ସେ ଭିତରେ ଗୋଟେ ଲୋକ ପାଖରେ ନାଇଫ୍ ଥିଲା, ସେ ତାଙ୍କୁ ଷ୍ଟାବ୍ କରିଥିଲେ। ସେ ଲୋକକୁ ବି ଆମେ ଇମିଡ଼ିଏଟଲି TRL ହସ୍ପିଟାଲରେ ନେଇଯାଇଥିଲେ। ତାଙ୍କୁ ବି ବୁର୍ଲା ରେଫର କରିଥିଲେ, ବଟ୍ DHHରେ ବି ଆଣିଥିଲେ ଆଉ ସେ ସମୟରେ ତାଙ୍କର ମୃତ୍ୟୁ ହେଇଛି। ସେ କେସ୍ରେ ବି ଆମର ସବୁ ଆକ୍ୟୁଜ୍ଡ ମାନଙ୍କୁ ଆମେ ଆରେଷ୍ଟ କରିସାରିଛନ୍ତି। ତାଙ୍କ ଅଗେନଷ୍ଟରେ ବି ଆଇନ ହିସାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆର୍ ଗୁଟେ ଫାଲେ ଝାରସୁଗୁଡ଼ା ରାମ୍ପେଲା ପୁଲିଆ ଠାନେ ହେଇଛେ ଗୁଲିମାଡ୍। ବନ୍ଧବାହାଲ ଗାଁର ମନୋଜ ବାରିକଙ୍କର୍ ଅଣ୍ଟାନେ ଗୁଲି ବାଜିଥିବାର୍ ଜନା ପଡ଼ିଛେ। ମନୋଜକୁ ପହେଲା MCL ଡାକ୍ତରଖାନା, ତାରପରେ ସମ୍ବଲପୁର ଥାନାର ଗୁଟେ ପ୍ରାଇଭେଟ ହସ୍ପିଟାଲ ନେଇ ଭର୍ତ୍ତି କରାଯାଇଛେ। ଗୁଲିମାଡ୍ ଘଟଣା ନେଇ ଦୁଇ ଜଣଙ୍କୁ ପୁଲିସ ଅଟକ ରଖିକରି ଦୁଇଟା ବନ୍ଧୁକ ସାଙ୍ଗେ 18ଟା ଗୁଲି ଜବତ କରିଛେ। ଦୁଇ ଘଟଣାର ତଦନ୍ତ କରୁଛେ ପୁଲିସ। ଝାରସୁଗୁଡ଼ାନୁ ଦେଖୁଥିଲେ ଶିବାନୀ ଦେଙ୍କ ରିପୋର୍ଟ।